Friends, welcome back to my channel Bloom TV। ତ ହ୍ୟାପି ଜନ୍ମାଷ୍ଟମୀ। ତ ସେଥିପାଇଁ ଦେଖନ୍ତୁ, ଆମେ ଭାଉଜର ମୋର ମିଶିକି ଏତିକି ଫୁଲ ଆଣିଛୁ। ତାକୁ ଭଗବାନ କୃଷ୍ଣଙ୍କ ପାଇଁ ଗୋଟେ ହାର ବନେଇବୁ। ଏଠି ତୁଳସୀ ପତ୍ର ରଖିଛୁ ଆମେ। ତ ଚାଲନ୍ତୁ, ମୁଁ ଫୁଲ ହାର ଜଲ୍ଦି ଜଲ୍ଦି ଗୁନ୍ଥିଦିଏ। भाभी देखो, କେତେ ଗୋଟେ କରିବ? तीन कितने? देखो, ଏତିକି ଏତିକି ठीक है ना? हम इसको डबल डबल करूंगी ना इसको, ଏତିକି होगा। घंटी बांधने वास्ते ही तो होगा। ये पतला सूता है ना। ଚलो, ମୁଁ ଫୁଲ ହାରଟା ଗୁନ୍ଥି ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମୋ ହାର। ତ ଫାଇନାଲି ହାର ବନେଇଛି। ଏଇଟା ଗୋଟେ ଛୋଟଟେ ବନେଇଛି, ଯେହେତୁ ଲକ୍ଷ୍ମୀଜୀ ଆମର ଛୋଟ ଗଣପତି ଆଉ ଲକ୍ଷ୍ମୀଜୀ ଅଲଗା ଅଲଗା ଅଲଗା, ତ ତାଙ୍କ ପାଇଁ ଏଇଟା ଗୋଟେ ବନେଇଛି। ଆପଣମାନେ କହିବେ କେମିତି ହେଇଛି। ଗୋଟେ ଏଇଟା, ଆଉ ଗୋଟେ ଏଇଟା ବନେଇଛି ହେଉଛି ଜଗନ୍ନାଥ ତିନି ଭାଇ ଭଉଣୀଙ୍କ ପାଇଁ। ଦେଖନ୍ତୁ, ତିନି ଭାଇ ଭଉଣୀଙ୍କ ପାଇଁ। ଆଉ ଏଇଟା ବନେଇଛି ଭଗବାନ କୃଷ୍ଣଜୀ के लिए। ଦେଖନ୍ତୁ, ଏଇଟା ବନେଇଛି ଭଗବାନ କୃଷ୍ଣଙ୍କ ପାଇଁ। କେମିତି ହେଇଛି ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଉ ଏଇଟା ହେଉଛି ଆମର ଗଣପତି के लिए। ଦେଖନ୍ତୁ କେମିତି। ତ ଦେଖନ୍ତୁ, ଏତିକି ଫୁଲ ହାର ବନେଇ ସାରିଛି ମୁଁ। ତ ଆଉ ଯାହା ରେଷ୍ଟ ଫୁଲ ରହିଲା, ତାକୁ ଭାଉଜ ପୂଜା କରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରସ୍ କରିବା, ନିତ୍ୟକର୍ମ ସାରିକି ଗାଧେଇ ପାଧେଇକି ରେଡ଼ି ହେଇଯିବେ, ତାପରେ ପୂଜା ହବ। ଗାଧେଇକି ଆସିକି ଆପଣମାନଙ୍କୁ ଦେଖାଉଛି ଭାଉଜ କେମିତି ପୂଜା କରୁଛନ୍ତି। କମେଣ୍ଟରେ ଜଣେଇବେ କେମିତି ହେଇଛି ମୋ ଫୁଲହାର। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି, ଏବେ ଭାଉଜ ରେଡ଼ି ହେଉଛନ୍ତି। ତ ଆସିଲେ ପୂଜା କରିବେ, କିନ୍ତୁ ଏଠି ଟିକେ ଲାଇଟ୍ ପଳେଇ ଯାଇଛି। ତ କରେଣ୍ଟ ଆସିଲେ ଭାଉଜ ପୂଜା କରିବେ କି କ'ଣ କରିବେ। ଭାଉଜ ଶାଢ଼ୀ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧିକି ଆସିଲେ ପୂଜା ହେବ। ମୁଁ ଦେଖାଉଛି ଆମେ କେମିତି ଜନ୍ମାଷ୍ଟମୀ ପାଳନ କରୁଛୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ, ମନ୍ଦିର ପାଇଁ ସବୁ ଜିନିଷପତ୍ର ରେଡ଼ି ହେଇକି ଭାଉଜ ସବୁ ରଖି ସାରିଛନ୍ତି, ଯେତିକି ବାସନ ଧୁଆ ଧୁଇ କରିକି। ତ ବାସ୍ ଭାଉଜ ଆସିଲେ ଖାଲି ପୂଜା ହେବ। ମାନେ ଦେଖନ୍ତୁ ଭାଉଜ କେମିତି ମାନେ ମନ୍ଦିରଟାକୁ ଆଜି ଆଉଥରେ ସଜେଇ ଦେଇଛନ୍ତି। ଆଉ ଭଗବାନଙ୍କ ପାଇଁ ବସିବା ପାଇଁ ତାଙ୍କର ଆସନ, ଆଉ ଭଗବାନ ଜି ଏବେ ଗାଧେଇବେ। ଦେଖନ୍ତୁ, ଇଏ ହେଲା ଆମ ଛୋଟୁ ଛା ନନ୍ନୁ ଛା ଲଡ୍ଡୁ ଗୋପାଳ, ଆଉ ଇଏ ହେଲେ ଆମ ଜଗନ୍ନୁ। ଦେଖନ୍ତୁ, ତ ଏବେ ଭାଉଜ ତାଙ୍କୁ ଗାଧେଇବେ, ତାଙ୍କୁ ଟିକେ ଭଲସେ ସଫା କରିକି ନୂଆ ଡ୍ରେସ୍ ପିନ୍ଧିବେ। Happy birthday. ତ ଦେଖନ୍ତୁ, ତ ଏବେ ଭାଉଜ ଯେମିତି ପଞ୍ଚାମୃତରେ ଭଗବାନଙ୍କୁ ଗାଧେଇବେ ଭାଉଜ, ତ ପାଞ୍ଚଟି ଜିନିଷ ରେଡ଼ି କରିକି ରଖିଛନ୍ତି: ଦୁଧ, ଦହି, ଘିଅ, ମହୁ, ପାଣି। ଚିବୁନି ଯେମିତି।
आपका नहीं है ना मैम इसलिए।
ତ ଓଡ଼ିଶାରେ ତ କାଲି ହେଇଯାଇଛି ଜନ୍ମାଷ୍ଟମୀ, କିନ୍ତୁ ମଥୁରାରେ ଏପଟେ ସବୁ ଆଜି କରୁଛନ୍ତି, ମାନେ 7 ତାରିଖ। ତ ସେଥିପାଇଁ ସମସ୍ତେ କହିଲେ କି ମଥୁରା, ମାନେ ମଥୁରାରେ ଯେହେତୁ ଭଗବାନଙ୍କର ତାଙ୍କର ସବୁ କିଛି ଲୀଳା, ତ ମଥୁରା ହିସାବରେ ହିଁ ଆମେ ବି 7 ତାରିଖ କଲୁ। ଆଉ मैं डालूं? नहीं, ପାଣି ଅଛି। ଏବେ ନା ଭାଉଜ ପୂଜା କରିସାରନ୍ତୁ ଟିକେ ରହିଥା। ମୁଁ ପୁରା ଦେଇ ଜୁହାର ହେଇନି, ବସିଛି ମୁଁ।
मैं इनको नहला दी थी, लेकिन गंगा जल से नहला दूंगी।
ତାଙ୍କୁ ନିଜ ପୁଅ ଭଳିଆ ଭାବନ୍ତି, ସେଥିପାଇଁ ନିଜ ପଣତ କାନିରେ ତାଙ୍କୁ ଗାଧେଇ ସାରିଲା ପରେ ତାଙ୍କୁ ପୋଛାପୋଛି କରିକି ତାଙ୍କ ପାଇଁ ଯେଉଁ ଡ୍ରେସ୍ ଆସିଛି, ଯାହା ବି ଅଳଙ୍କାର ଆସିଛି, ତାକୁ ଭାଉଜ ଏବେ ପିନ୍ଧେଇବେ। निकाल दिया। ତ ଏବେ ତାଙ୍କ ଆସନରେ ଭାଉଜ ତାଙ୍କୁ ରଖିଲେ, ତାପରେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧା ହବ। एक दो तो रखिए थोड़ी ना उसको। सुंदर लग रहे हैं भगवान जी।
ହବ।
ଦେଖନ୍ତୁ, ଫାଇନାଲି ପୂଜା ଆମର ସରିଗଲା। ତ ଆଉ ଥରେ ଆପଣମାନଙ୍କୁ ହ୍ୟାପି ଜନ୍ମାଷ୍ଟମୀ।
ତ ଦେଖନ୍ତୁ, ମଥୁରା ମାନେ ଜାଣିଥିବେ ମନ୍ଦିର ସଜାବଟ।